ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହିସାବରେ ନିଜକୁ ଦୋଷମୁକ୍ତ ବୋଲି ଘୋଷଣା କିପରି ଭାବରେ ଏମପି କିଣା ଚାଲିଛି ସରକାର, ତା ଉପରେ ଉତ୍ତର ନାହିଁ। ବେପାରୀ ସରକାର, ଜନବିରୋଧୀ ସରକାର। କାରଣ ଏ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବଞ୍ଚାଇବାକୁ ଗୋଟେ ସ୍ୱଚ୍ଛ ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କ ଆବଶ୍ୟକତା। ପେପର ଲିକ୍ ହେବା, 30ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଆଉ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହିସାବରେ ନିଜକୁ ଦୋଷମୁକ୍ତ ବୋଲି ଘୋଷଣା କରିବା, ଇଏ ଗଣତାନ୍ତ୍ରିକ ପଦ୍ଧତି ନୁହେଁ। ଦେଶର ଗଣତନ୍ତ୍ର ଡିମାଣ୍ଡ କରେ ଯେ ସରକାର ଜବାବ ଦେଇ ରହିବେ ଜନତା ନିକଟରେ। ଆଜି ବିଭିନ୍ନ ବ୍ୟାନର ଛାଡ଼ି ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, କାରଣ ଗୋଟିଏ ମୁଦ୍ଦା, ଏ ଦେଶର ଶିକ୍ଷାକୁ ବଞ୍ଚେଇବାକୁ ପଡ଼ିବ, ଏ ଦେଶର ଯୁବକ ଯୁବତୀଙ୍କ ଭବିଷ୍ୟତ ବଞ୍ଚେଇବାକୁ ପଡ଼ିବ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବଞ୍ଚେଇବାକୁ ପଡ଼ିବ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋଦି ସରକାର ଇସ୍ତଫା ନେବାକୁ ପଡ଼ିବ। ଏ ସରକାର ଉତ୍ତରଦାୟୀ ବଞ୍ଚିତ। ଏ ସରକାର ଜନତା ପାଖରେ ଯେକୌଣସି ମ୍ୟାଟର, E20 petrol ହେଲା, କୌଣସି ପରୀକ୍ଷା ନାହିଁ, ପେପର ଲିକ୍ ହେଲା, କୌଣସି ଆକ୍ସନ୍ ନାହିଁ ଏବଂ ଯେଉଁପରି ଭାବରେ ଏମପି କିଣା ଚାଲିଛି ସରକାର, ତା ଉପରେ ଉତ୍ତର ନାହିଁ। ବେପାରୀ ସରକାର, ଜନବିରୋଧୀ ସରକାର, ସମ୍ବିଧାନ ବିରୋଧୀ ସରକାର ଆଜି ଶିକ୍ଷାର ଯେଉଁ ବେପାର କରିଛି, ସାଧାରଣ ଜନତା ତାକୁ ଚଳେଇ ଦେବ ନାହିଁ। ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ନହେଲେ ମୋଦି ସରକାରକୁ ଇସ୍ତଫା ଦେବାକୁ ପଡ଼ିବ।
ମୁଁ କିଛି ଭାଷଣ ଦେବି।